ଶୀର୍ଷଟି ହେଲା ସ୍ୱପ୍ନ ହେଲା ସତ, ସ୍ୱପ୍ନ ହେଲା ସତ। ତେବେ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଜେଜେବାପା ଚରିତ୍ରରେ ଅଛନ୍ତି ଆମର ପବିତ୍ର ସାର୍, ବାପା ଚରିତ୍ରରେ ଅଛନ୍ତି ମହେନ୍ଦ୍ର ସାର୍, ମା ଚରିତ୍ରରେ ଅଛନ୍ତି ଝିଲି ମ୍ୟାଡ଼ାମ ଏବଂ ଟିଚର ଚରିତ୍ରରେ ଅଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏବଂ ନାଟକର ମୁଖ୍ୟ ଭୂମିକା କବିତା ଚରିତ୍ରରେ ଅଛନ୍ତି ଆମର ମଧୁସ୍ମିତା ମ୍ୟାଡ଼ାମ ଏବଂ ଫ୍ରେଣ୍ଡସ୍। ତେବେ ନାଟକର ପ୍ରଥମ ଦୃଶ୍ୟ, ଦଶମ ଶ୍ରେଣୀ କକ୍ଷରେ ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀଙ୍କ ମଧ୍ୟରେ ବାର୍ତ୍ତାଳାପ।
ଆଉ ଖାଇକି ଆସିଲେ ସମସ୍ତେ? ତୁ କଣ ଖାଇଛୁ ରୂପାଲି?
ରୁଟି, ଡାଲମା, ସାଲାଡ। ଡାଲମା ଖାଇଛି ନା, ଡାଲମା, ଡାଲମା।
ପ୍ରିୟଦର୍ଶିନୀ, ତୁ କଣ ଖାଇଛୁ?
ଭାତ, ଡାଲି, କୋବି ତରକାରୀ ଆଉ ସାଲାଡ।
କବିତା, ତୁ କଣ ଖାଇଛୁ?
ରୁଟି ଆଉ ତରକାରୀ।
ଆଚ୍ଛା ପିଲାମାନେ, ତୁମେ ତ ଆଗକୁ ଦଶମ ପାସ୍ କରିଯିବ, ତୁମ ଭବିଷ୍ୟତରେ କଣ ହେବା ପାଇଁ ଚାହୁଁଛ? ଦେଖି ସୁଜାତା, କହିଲୁ, ତୁ କଣ ହେବା ପାଇଁ ଚାହୁଁଛୁ?
ମ୍ୟାଡ଼ାମ, ମୁଁ ବଡ଼ ହେଲେ ନା ଗୋଟେ ବଡ଼ ଡକ୍ଟର ହେବି, ବହୁତ ପଇସା ଇନକମ୍ କରିବି, ରୋଗୀ ସେବା ବି କରିବି, ସେଥିରେ ବି ବହୁତ ରେସପେକ୍ଟ ମିଳିବ।
ଆରେ ବା, ଡକ୍ଟର ହବୁ, ଲୋକଙ୍କ ସେବା କରିବୁ, ବଢିଆ। ଆଉ ଆଚ୍ଛା ତୋର?
ମୁଁ ଫଟୋଗ୍ରାଫର ହେବି।
ଫଟୋଗ୍ରାଫର ହବୁ, ବଢିଆ। ଆଚ୍ଛା କବିତା, ତୁ କହିଲୁ, ତୁ କଣ ହବୁ?
ମୁଁ ଗୁରୁମା ଆର୍ଟ ଆଣ୍ଡ କ୍ରାଫ୍ଟ ମେକର ହେବି। ଆପଣ ତ ଜାଣିଛନ୍ତି, ସ୍କୁଲରେ ଯାହା ବି କମ୍ପିଟିସନ୍ ହୁଏ ସେଥିରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟରେ ପାର୍ଟିସିପେଟ୍ କରେ ଆଉ ପ୍ରଥମ ସ୍ଥାନ ଅଧିକାର କରେ। ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ବଡ଼ ହେଲେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ମେକର ହେବି।
ଆରେ ଆରେ, ତୁମେ ହସୁଛ କଣ ପାଇଁ? ସେ ତ କିଛି ଭୁଲ କରିନି, ବସେ। ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଶିଳ୍ପୀରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ନା ନାଇଁ? ଖାଲି ସୁଦର୍ଶନ ପଟ୍ଟନାୟକ ନୁହେଁ, ଅନେକ ଶିଳ୍ପୀମାନେ ମଧ୍ୟ ଦେଶ ବିଦେଶରେ ଆର୍ଟ କ୍ରାଫ୍ଟରେ ନାଁ କରିଛନ୍ତି। ଆଚ୍ଛା ପିଲାମାନେ, ଆମେ ତ ସ୍କୁଲରେ ଆସ୍ପିରେସନାଲ କରିକୁଲମ ପଢୁଛେ ନା ନାଇଁ? କହିଲେ ଦେଖି, ଆସ୍ପିରେସନାଲ କରିକୁଲମରେ କଣ କଣ ରହୁଛି? ଚାରୋଟି କ୍ଲବ ରହୁଛି। କଣ କଣ ପ୍ରିୟଦର୍ଶିନୀ?
ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ।
ଆଚ୍ଛା, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଆଉ କ୍ରୀଡ଼ାଙ୍ଗନା। ସାହିତ୍ୟ ସୃଜନୀ ଆମେ କଣ କରୁଛେ? ଲେଖା ଲେଖି କରୁଛେ ନା ନାଇଁ? ଆମର କ୍ରିଏଟିଭିଟିକୁ ବଢଉଛେ। ଆଉ ଜିଜ୍ଞାସାରେ କଣ କରୁଛେ? ପକ୍ଷୀମାନଙ୍କ ବିଷୟରେ ଜାଣୁଛେ, ଅଣୁପରମାଣୁ ବିଷୟରେ ଜାଣୁଛେ ନା ନାଇଁ? ଆଚ୍ଛା, କ୍ରୀଡ଼ାଙ୍ଗନରେ କଣ କରୁଛୁ? ଖେଳ ହଉଛି ନା? ବାସ୍। ଆଚ୍ଛା, ଆଉ କଣ ରହିଲା ଆମର? କୌଶଳୀ ରହିଲା। କୌଶଳୀରେ କଣ କରୁଛେ? କମ୍ପ୍ୟୁଟର ବିଷୟରେ ପଢୁଛେ। ଆଉ କଣ କରୁଛେ? କୋଡିଂ ଡିକୋଡିଂ ପଢୁଛେ ନା ନାଇଁ? ଏତେ ସବୁ। ଆଚ୍ଛା ପିଲାମାନେ, ଆମକୁ ଖାଲି ପାଠ ଦରକାର ନାହିଁ, ପାଠ ସହିତ କିଛି ସାଠ ବି ଦରକାର ନା ନାଇଁ? ଲେଖା ଲେଖି କରିବା, କମ୍ପ୍ୟୁଟର ବିଷୟରେ ଜାଣିବା ନା ନାଇଁ? ସେମିତି ଆର୍ଟସ କ୍ରାଫ୍ଟ ବି ଗୋଟେ କଣ ଆସ୍ପିରେସନାଲ କରିକୁଲମରେ ଯାଉଛି ନା ନାଇଁ? ଆଚ୍ଛା, ଆଉ ବାଜିଗଲା, ନେକ୍ସଟ କ୍ଲାସରେ ଦେଖା ହବ।
କିଛି ଦିନ ପରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରେ ତାଙ୍କ ପରିବାର ସହିତ ତାଙ୍କର ଲାଭ କ୍ଷତି।
କି ଶୀତ ହଉଛି, ଯାଉଛି ଟିକେ ଗୀତ ଶୁଣିଦେବି। ନା ନା, ଆଜିକାଲି ଯୋଉ ଗୀତ ହେଲାଣି ଆଉ ଶୁଣି ହେବନି। କ'ଣ ସେ ଜି ଗୀତ ଗୋଟେ ବାହାରିଛି, ବିଲ ସର ସର ପାଣି ଦେହ ମୋର। ଛି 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 ଛି। ଆଉ ନ୍ୟୁଜ୍ ପେପର ଟିକେ ପଢ଼ିଦିଏ, କ'ଣ ବାହାରିଛି ଟିକେ ଦେଖିବା। ଆଜିକାଲି ଯାହା ଖବରକାଗଜରେ ବାହାରୁଛି ବି କିଛି କିଛି ପଢ଼ି ହେଉନି ସେଗୁଡ଼ା ସବୁ। କ'ଣ କ'ଣ ହେଲା? ବର୍ଷା ହେତୁ ଧୋଇଗଲା ଧାନ, ଚାଷୀ ହେଲେ ହତାଶ, ଆଳୁ ବଢ଼ାଇଲା ଚିନ୍ତା। କ'ଣ ଏଗୁଡ଼ା ସବୁ? ଆଉ କ'ଣ ହେଲା? ପିପିଲି ଚାନ୍ଦୁଆକୁ ମିଳିଲା GI tag. ହଁ ହଁ, ମୁଁ ଜାଣିଦେଲି, ଆମ ପିପିଲି ଚାନ୍ଦୁଆ ଦିନେ ବିଶ୍ୱ ପ୍ରସିଦ୍ଧ ହବ। ଆଉ ମିଳିଲା ଆଉ।
ଜେଜେ, ଜେଜେ, ମୁଁ ଆଜି ବହୁତ ଖୁସି। ଜେଜେ।
ଆଲୋ, କ'ଣ ହେଲା କିଲୋ ତୋର?
ଜେଜେ, ତମେ ଦେଖୁନ କଣ ବାହାରିଛି?
ଆରେ, ଏଟା କ'ଣ?
ତମେ ନିଜେ ପଢ।
ଆଉ କ'ଣ ଗୋଟେ ଲେଖା ହେଇଛି ଇଂଲିଶରେ? ମୁଁ କ'ଣ ଲେଖା ପଢ଼ିଲେ?
ଦେଖୁନ, ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରିଛି।
କ'ଣ ହେଇଯିବ? ତୁ ଫେଲ୍ ହେଇଥିବୁ, ଫେଲ୍ ହେଇଥିବୁ।
ଜେଜେ, କେମିତି ଫେଲ୍ ହେଇଯିବି?
ଆଉ କ'ଣ ହେଇଛି?
ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ଦେଖୁନ।
ଫାଷ୍ଟ?
ହଁ।
ମାନେ ଫାଷ୍ଟ ମାନେ ପ୍ରଥମ?
ହଁ।
ମୁଁ ଜାଣିଥିଲି ପରା, ମୋ ନାତୁଣୀ ପ୍ରଥମ ହବ। ହଁ।
କବିତା, କବିତା, ତୋର ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବାର ଥିଲା, କଣ ହେଇଛି?
ମୁଁ ଫାର୍ଷ୍ଟ ଡିଭିଜନ ପାସ୍ ହେଇଛି।
ତୁ ସତ କହୁଛୁ?
ହଁ।
ଏ ମା ଭୁଆସିନୀ ମା ଲୋ, ତତେ କୋଟି କୋଟି ପ୍ରଣାମ। ଯାହା ହଉ, ଏତେ ଦିନ ପରେ ମୋ ଡାକ ଶୁଣିଛୁ।
ଆରେ, କଣ ହେଇଛି?
ଶୁଣୁଛ?
କାହିଁ ଏତେ ପାଟିଗୋଳ କରୁଛ?
ଶୁଣୁଛ, ଆମ ଝିଅ କବିତା ଦଶମ ଶ୍ରେଣୀ।
ମୁଁ ଜାଣିଥିଲି, ଯାହା ହଉ ପ୍ରଭୁ ମୋ ଡାକ ଶୁଣିଲେ। ସେ ଫାଷ୍ଟ ହେଇଛି, ମୋ ସ୍ୱପ୍ନ ପୂରଣ ହେବ। ସେ ସାଇନ୍ସ ପଢ଼ିବ, ଡାକ୍ତର ହେବ।
ନାଇଁ ବାପା, ସାଇନ୍ସ ପଢ଼ିବିନି। ନା, ମୁଁ ସାଇନ୍ସ ପଢ଼ିବିନି, ମୁଁ ଡାକ୍ତର ହେବିନି। ମୋର ହେଉଛି ଚାନ୍ଦୁଆ କାମରେ ଇଣ୍ଟରେଷ୍ଟ ଅଛି। ମୁଁ ଚାନ୍ଦୁଆ କାମକୁ ବିଶ୍ୱରେ ପ୍ରସିଦ୍ଧ କରିବାକୁ ଚାହୁଁଛି। ମୁଁ ଡକ୍ଟର ହେବିନି କି ସାଇନ୍ସ ପଢ଼ିବିନି ବାପା।
ଧେତ୍!
ଆରେ, ତମେ ଦି ଜଣ ଯାହାକୁ ରାଗୁଛ କାହିଁକି? ସେ ଯାହା କହୁଛି ପଢିବ। ଆଁ, କଣ ହେଇଛି? ହୁଁ?
ଆରେ, ତୁ ଏମିତି କଣ କହୁଛୁ? ବାପା ତୋ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି।
ତୁ ସାଇନ୍ସ ପଢ଼ିଲେ ଡକ୍ଟର ହେବୁ, ହେଲା? କେଡ଼େ ସ୍ୱପ୍ନ ଦେଖିଛି ତୋ ପାଇଁ। ତୁ ସାଇନ୍ସ ପଢ଼ି ଡାକ୍ତର ହେବୁ।
ମହେନ୍ଦ୍ର ବାବୁ।
ଏ ନା।
ମହେନ୍ଦ୍ର ବାବୁ ଘରେ ଅଛନ୍ତି?
ଆଜ୍ଞା, ଗୁରୁମା ନମସ୍କାର।
ଆଚ୍ଛା କବିତା, ତୋର ଘରେ ଆଜି ମାଟ୍ରିକ ଫଳ ବାହାରି ପାରିଥିଲା, କଣ ହେଇଛି?
ଆଜ୍ଞା ଗୁରୁମା, ମୋର ଫାର୍ଷ୍ଟ ଡିଭିଜନ ହେଇଛି ଗୁରୁମା।
ଆରେ ବା, କଥା କୁହନ୍ତୁନି।
କାଇଁ, କଣ ହେଇଛି?
ତା ବାପା ତା ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି। ସେ କେମିତି ମନ ଦେଇ ପାଠ ପଢ଼ିବ, ସାଇନ୍ସରେ ଭଲ କରିବ, ଡାକ୍ତର ହେବ। କିନ୍ତୁ କ'ଣ କହୁଛି, ଆର୍ଟ ଆଉ ଗୋଟେ କ'ଣ ଗୋଟେ କହୁଛି, ସେଇଟା ହିଁ ପାଠ ପଢ଼ିବ ବୋଲି।
ଆରେ ଦେଖିଲେ ମହେନ୍ଦ୍ର ବାବୁ, ମୁଁ ଠିକ କଥା କହିବା ଭୁଲି ଯାଇଛି। ଆପଣ ଜାଣିଛନ୍ତି, ଆମ କବିତା ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ କରିଛି ଏବଂ ରାଜ୍ୟ ସ୍ତରକୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ସିଲେକ୍ଟ ହେଇଛି। ଆସନ୍ତା ବୁଧବାର ଦିନ ତାର ପରା ପ୍ରତିଯୋଗିତା ଅଛି। ମୁଁ ଏଇ କଥା କହିବା ପାଇଁ ଆପଣଙ୍କ ଘରକୁ ଆସିଥିଲି।
ମୋ ନାତୁଣୀ ଏତେ ବାଟ ଗଲା, ଆଇଲା ଆଇଲା। ଆଁ? ହଁ ହଉ, ଯା ଯା ଯା।
ଦୃଶ୍ୟ, କବିତା ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରତିଯୋଗିତାରେ ସେ ଉତ୍ତୀର୍ଣ୍ଣ ହାସଲ କରିଛି, କୃତିତ୍ୱ ହାସଲ କରିଛି। ପରେ ମହେନ୍ଦ୍ର ବାବୁଙ୍କ ଅଗଣାରେ ଜେଜେବାପା ଖବରକାଗଜ ପଢୁଛନ୍ତି।
ଆରେ ଗୋଟେ, ଆରେ ହେ ମହିଳା, ଆରେ ନୂଆ ବୋଉ, ଆରେ ଦେଖିବା କଣ ତମେ କହୁଛ ଝିଅକୁ। ଦେଖ କଣ କରୁଛି ଦେଖ। ଆଁ, ଏଡ଼େ ସୁନାମ ଅର୍ଜନ କରିଛି ମୋ ନାତୁଣୀ। ତମେ କଣ କହୁଛ ଦେଖ। ପଢିବୁ ଟିକେ, କଣ ଲେଖା ହେଇଛି ପଢିବୁ ଟିକେ।
ଜାତୀୟ ସ୍ତରରେ ପୁରସ୍କୃତ ହେଲା ଓଡ଼ିଆ ଝିଅ କବିତା।
ଦେଖିଲ ତ କଣ କହୁଥିଲ?
ଦେଖି ଦେଖି, ଆମ କବିତା ବିଷୟରେ ଲେଖା ହେଇଛି।
ତାର ଆର୍ଟ କ୍ରାଫ୍ଟକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କଲେ ପ୍ରଶଂସା।
ଆଚ୍ଛା, ଯାହା ହଉ, ମୋ ଝିଅ ନାଁରେ ଏତେ କଥା ବାହାରିଛି। ଆଲୋ ମୋ ଝିଅ ତ।
ଆଉ ଝିଅ ହେଇନେ ଝିଅ ସେତେବେଳେ ନାଇଁ, ଝିଅ ହଉନଥିଲା। ଆରେ କାଳି ରାଣୀ କାହିଁ, ଚନ୍ଦନ କାହିଁ, ହେଇ ମୋର କାହିଁ କହିଲେ କାହିଁ? ଆରେ କଣ ତମେ କହୁଛ? ଦେଖିବ ଦେଢ଼ ଆମ ବାପ ଆମେ ତମର ତମେ ଯାହା କରିପାରନା, ଆମ ନାତି ଦେଖ, ମୋ ନାତୁଣୀ।
ଆମର ଭୁଲ ହେଇଯାଇଛି ବାପା। କବିତା ଆମର ଆଖି ଖୋଲି ଦେଇଛି। ସିଏ ଏବେ ଚାହୁଁଛି ଆର୍ଟ କ୍ରାଫ୍ଟରେ କ୍ୟାରିୟର ଗଢ଼ିବା ପାଇଁ। ଏବେ ସେ ସେଇ ଲାଇନ୍ ଦେବ, ଆମେ ଆଉ ତାକୁ ବାଧା ଦେବୁ ନାହିଁ।
ଆଉ ଏଥର ଆସ, ଆମେ ସମସ୍ତେ ମିଶି ଖବର ନେବା। ଆସ।
जहाँ हर नदी समा जाए उसे कहते हैं समुंदर, जहाँ हर नदी समा जाए उसे कहते हैं समुंदर, जहाँ हर सिर झुक जाए उसे कहते हैं मंदिर, जहाँ हर बच्चा मैन्युफैक्चरिंग होने जाते हैं उसे कहते हैं विद्या की मंदिर। वही विद्या की मंदिर में जो इंजीनियर्स होते हैं उन्हें कहते हैं टीचर। ତେବେ ଆମର ଫିଲ୍ମ କନକ୍ଲୁଜନ କରିବେ ଆମର ମହେନ୍ଦ୍ର ସାର୍।
ହେ ପ୍ରଭୁ, ତୁମେ ମୋର ଆଖି ଖୋଲି ଦେଇଛ। ସ୍ୱପ୍ନ ଦେଖୁଥିଲା ଝିଅଟି, ରୁଚି ଅଛି ତା ଭିତରେ, ତାକୁ ନେଇ ତାର ସ୍ୱପ୍ନକୁ ମୁଁ ଦେଖିବି କାହିଁକି? ମୁଁ ବୁଝିପାରିଛି, ସେ ଡକ୍ଟର ହେଇଥିଲେ ହୁଏତ ଧନଜନ ଉପାର୍ଜନ କରିଥାନ୍ତା, କିନ୍ତୁ ଯଦି ସେଠି ତାର ରୁଚି ନାହିଁ, ସେ ଠିକ୍ ସେ କାମ କରିପାରିନଥାନ୍ତା। ଆଉ ସେ ଯଦି ଆର୍ଟ କ୍ରାଫ୍ଟକୁ ଯାଇ ସେ ଦିଗରେ ତାର କ୍ୟାରିୟର ଗଢ଼ିବାକୁ ଚାହୁଁଛି ଏବଂ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇଛି, ଆଗକୁ ଆମ ଓଡ଼ିଶାର, ଆମ କଳାର ଦେଶ ବିଦେଶରେ ନାଁ କରିବ, ସେଥିରେ ମୁଁ ସନ୍ତୁଷ୍ଟ ହେବି। ଏବଂ ସେ ବଢ଼ୁ, ତାର କ୍ୟାରିୟରରେ ସେ ଆଗକୁ ବଢ଼ୁ, ତାର ଇଚ୍ଛାରେ ଆଗକୁ ବଢ଼ୁ ଏବଂ ସେ କାଲିଆ ଘୋଡ଼ା ଚଢ଼ୁ। ଜୟ ଜଗନ୍ନାଥ।